ମର୍ଣ୍ଣିଂ ପିଲାମାନେ। ଆମେ ପୂର୍ବ କ୍ଲାସରେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପଞ୍ଚମ ଅଧ୍ୟାୟ, ଯୋଉଟାକି ତୁମର ଥିଲା କ୍ରିକେଟ ଖେଳର କିଛି ପାରା ପଢ଼ିଥିଲେ। ଆଜି ଆମେ ଆଉ କିଛି ପାରା ପଢ଼ିବା, ଯୋଉଥିରେ କି ଆମେ କେବଳ ଶିଖିଥିଲେ କ'ଣ ନା ପଶୁପକ୍ଷୀଙ୍କ ଭିତରେ ଆଲୋଚନା ହେଇଥିଲା କିପରି ଆମେ କ୍ରିକେଟ ଖେଳଟିଏ କରିବା, ଆଉ ସେମାନେ କୋଉଠି କୋଉଠି ରୁହନ୍ତି ସେ ବିଷୟରେ ମଧ୍ୟ ଜାଣିଥିଲେ ଏବଂ ରେଫ୍ର ଧାରଣା ପାଇଥିଲେ। ତୁମେମାନେ ଦେଖ, ମୁଁ ପାରାଟିକୁ ପଢୁଛି। ସଭା ବସିଲା। ସଭା କହିଲେ କ'ଣ ନା ଆମେ ଯେକୌଣସି ଗୋଟିଏ କାର୍ଯ୍ୟ କରୁ, ଯେମିତିକି ତୁମ ସ୍କୁଲରେ ପୂଜାଟିଏ ହେଉଛି ବା ଗୋଟିଏ ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଛି, ସେଥିପାଇଁ କ'ଣ କରାଯାଏ ନା ପୂର୍ବରୁ ଗୋଟିଏ ମିଟିଂ ଡକାଯାଏ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତି, ସମସ୍ତ ଛାତ୍ରଛାତ୍ରୀ ରୁହନ୍ତି ଏବଂ ସେମାନଙ୍କ ଭିତରେ ଆଲୋଚନା ହୁଏ ଯେ କିପରି ଆମେ କାର୍ଯ୍ୟଟିକୁ କରିବା। ସେଇଟାକୁ କୁହାଯାଏ ସଭା। ତେଣୁ ଯେହେତୁ କ୍ରିକେଟ ଖେଳ ହେବାର ଆୟୋଜନ ପାଇଁ ଚିନ୍ତା କରାଯାଇଛି, ସେଥିପାଇଁ ଗୋଟିଏ ସଭାଟିଏ ବସିଲା। ଖେଳ ଦିନ ଠିକ୍ ହେଲା, କେଉଁ ଦିନ ଖେଳ ହବ ସେଥିପାଇଁ ମଧ୍ୟ ଦିନଟିଏ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ। ବିଲୁଆ କ'ଣ ହେଇଥିଲା ନା ଗୋଟାଏ ଦଳର କ୍ୟାପ୍ଟେନ ହେଇଥିଲା। ଦୁଇଟି ଦଳ, ଆମେ ସବୁବେଳେ ଜାଣିବା ଯେ କ୍ରିକେଟ ଖେଳରେ ଦୁଇଟି ଦଳ ଥାଆନ୍ତି। ତେଣୁ ଗୋଟିଏ ଦଳର କ୍ୟାପ୍ଟେନ ହେଇଥିଲା ବିଲୁଆ, ଆଉ ଗୋଟିଏ ଦଳର କ୍ୟାପ୍ଟେନ ହେଇଥିଲା କିଏ? ଠେକୁଆ। ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା ଯେ ଖେଳ ମଝିରେ ପୁଣି କିଛି ନା କିଛି ଟିକେ ଟାଇମରେ ଭୋକ ଲାଗିବ, ତେଣୁ ସେଥିପାଇଁ କିଛି ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦବା? ପିଲାମାନେ, ତୁମେମାନେ ଜାଣିଛ, ଯେତେବେଳେ ଆମର ଖେଳ ପ୍ରତିଯୋଗିତା ହୁଏ କିମ୍ବା ସ୍କୁଲର ବାର୍ଷିକ ଉତ୍ସବ ହୁଏ, ସେଠି ବିଭିନ୍ନ ପ୍ରକାର ପୁରସ୍କାର ଦିଆଯାଏ ପିଲାମାନଙ୍କୁ। କ'ଣ ପାଇଁ ଦିଆଯାଏ ନା ପିଲାଟି ଉତ୍ସାହିତ ହେବ ଏବଂ ପିଲାଟି ଯେକୌଣସି କାର୍ଯ୍ୟରେ ଗୋଟିଏ ଭଲ ସ୍ଥାନ ଅଧିକାର କରିଥାଏ, ଯେମିତିକି ପାଠପଢ଼ା ହଉ ବା ଖେଳ ହଉ ବା ନାଚ ହଉ ବା ଗୀତ ହଉ, ଯଦି ସେଥିରେ ସିଏ ଭଲ ସ୍ଥାନ ଗୋଟିଏ ଅଧିକାର କରିଥାଏ, ତେଣୁ ତାକୁ ଉତ୍ସାହିତ କରିବା ପାଇଁ ତାକୁ ଗୋଟିଏ ପୁରସ୍କାର ଦିଆଯାଏ। ସେମିତି ତାଙ୍କ ଭିତରେ ଆଲୋଚନା ହେଲା। ଭାଲୁ କହିଲା ଯେ ଯେଉଁ ଦଳ ଜିତିବ ଆମେ ତାକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଦର୍ପଣ କହିଲେ କ'ଣ ନା ଆଇନା, ଆମେ ଯୋଉଥିରେ ମୁହଁ ଦେଖୁଛେ। ଘର ଚଟିଆ ସରବତ ତିଆରି କରିବା ପାଇଁ କହିଲା। ଘର ଚଟିଆ କହିଲା, ମୁଁ ସରବତ ତିଆରି କରିବି। ଭାଲୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଲା। ସେମାନଙ୍କ ମଝିରେ ଭାଗବାଣ୍ଟ ହେଇଗଲା କାର୍ଯ୍ୟର, କିଏ କେଉଁ କାର୍ଯ୍ୟ କରିବ। କାହିଁକି ନା ଆମେ ଯେକୌଣସି ଗୋଟିଏ କାର୍ଯ୍ୟ କରୁ, ସେଥିପାଇଁ ସମସ୍ତଙ୍କର ସେଥିରେ ହାତ ରହିବା ଦରକାର ବା ସମସ୍ତେ ସେଥିରେ ଚେଷ୍ଟା କରି ସେ କାମଟିକୁ ସହଜରେ କରିବା ଦରକାର। ତେଣୁ ସମସ୍ତେ ସେ କାର୍ଯ୍ୟରେ ଭାଗ ନେଲେ, ଦାୟିତ୍ୱ ଗୁଡ଼ିକ ବଣ୍ଟା ହେଇଗଲା। ଭାଲୁ କହିଲା, ମୁଁ ବିସ୍କୁଟ ଆଉ ଦର୍ପଣ କିଣିବି। ମୂଷା ତାର ବ୍ୟାଟ୍ ତିଆରି କଲା। କ'ଣ ତିଆରି କଲା ନା ବ୍ୟାଟ୍ ତିଆରି କଲା। ତାକୁ କାଠହଣା ଚଢ଼େଇ ମଧ୍ୟ ମୂଷାକୁ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ବଣି କ'ଣ ଆଣିଲା ନା ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ, ପ୍ରତିଦିନ ବ୍ୟାୟାମ କଲେ। ପ୍ରତିଦିନ ସେମାନେ ବ୍ୟାୟାମ କଲେ କିପରି ଆମେ ଜିତିବୁ। ଦୁଇ ଦଳ ଭିତରେ ପ୍ରତିଯୋଗିତା ହେଉଛି, ତେଣୁ ସିଏ ଚାହୁଁଥାଏ ମୁଁ ଜିତିବି, ଇଏ ଚାହୁଁଥାଏ ମୁଁ ଜିତିବି। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ। ପ୍ରଥମେ କିଏ ବୋଲିଂ କଲେ ଆମେ ଜାଣିବା ଦରକାର। ଯେତେବେଳେ କ୍ରିକେଟ ଖେଳ ହୁଏ, ଗୋଟିଏ ଦଳ ବ୍ୟାଟିଂ କଲେ ଅନ୍ୟ ଦଳଟି ବୋଲିଂ କରେ ଏବଂ ଦୁଇ ଦଳ ଭିତରେ ଜଣେ ଜଣେ ମୁଖ୍ୟ ଥାଆନ୍ତି। ସେଇ ମୁଖ୍ୟଙ୍କୁ କୁହାଯାଏ କ୍ୟାପ୍ଟେନ। ବିଲୁଆ ଦଳଟି ବ୍ୟାଟିଂ କଲେ। ଯେତେବେଳେ ଠେକୁଆ ଦଳ ବୋଲିଂ କଲେ, ସେତେବେଳେ ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ସବୁ ଯିଏ ବସିଥିଲେ, ସେମାନେ ସବୁ ଖେଳକୁ ଦେଖି ଆନନ୍ଦ ଉପଭୋଗ କଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ ହେଲା। ପ୍ରଥମେ ଯେତେବେଳେ ଠେକୁଆ ଦଳ ବୋଲିଂ କଲେ, ସେତେବେଳେ ବିଲୁଆ ଦଳର ପ୍ରଥମ ବଲରେ ଜଣେ ଆଉଟ ହେଇଗଲା। ଆଉଟ ହେଇଗଲା ମାନେ ସିଏ ସେଇଠାରୁ ହିଁ ଖେଳଟିକୁ ବନ୍ଦ କରିଦେବ ଏବଂ ସିଏ ବାହାରି ଯିବ, ଅନ୍ୟ ଜଣେ ପ୍ରବେଶ କରିବ। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ, ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇଲେ, ଖୁସିରେ ନାଚିଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ତାପରେ ଯେତେବେଳେ ଆଉ ଗୋଟେ ବଲ୍ ଆସିଲା, ସେତେବେଳେ ବିଲୁଆ ଦଳରୁ ଜଣେ ଛକା ମାରିଲା। ଛକା ମାରିଲା ମାନେ 6 ରନ୍ ସେଇଟାକୁ କୁହାଯିବ। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଦେଖା ନଥାଏ।
ଘର ଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଠେକୁଆ ଦଳ କେତୋଟି ୱିକେଟରେ ଖେଳ ଜିତିଲେ ନା 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରି ଗଲେ। ଯେହେତୁ ସେମାନେ ଜିତିଲେ, ତେଣୁ ସେମାନେ ଆନନ୍ଦରେ ନାଚି ଉଠିଲେ। ତାହେଲେ ବର୍ତ୍ତମାନ ଆମେ ଏଇ ଯୋଉ ପାରାଟିକୁ ପଢିଲେ, ସେଥିରୁ ଆମେ କିଛି କ୍ରିକେଟ ଖେଳର ଧାରଣା ପାଇଲେ। କ୍ରିକେଟ ଖେଳରେ ଏଇ ଏଇ ଶବ୍ଦ ସବୁ ବ୍ୟବହୃତ ହୋଇଥାଏ, ଯେମିତିକି captain, bat, ball, bowling, out, ଛକା, ୱିକେଟ। ଏଗୁଡ଼ିକ ସବୁ କ୍ରିକେଟ ଖେଳରେ ବ୍ୟବହୃତ ଶବ୍ଦ। ସେହିପରି ଆଉ କିଛି ନୂତନ ଶବ୍ଦ ମଧ୍ୟ ଅଛି, ଯେପରି ବିସ୍କୁଟ। ଏଠି ସ୍କର ବ୍ୟବହାର ହେଲା, ଏଟା ହଉଛି ସ୍କ ଯୁକ୍ତାକ୍ଷର, ସ୍କ ଯୁକ୍ତାକ୍ଷର। ସେହିପରି ପୁରସ୍କାର, ଇଏ ମଧ୍ୟ ସେଇ ସ୍କ ଯୁକ୍ତାକ୍ଷର। ଆଉ କଣ? ସ୍କୁଟର, ଇଏ ମଧ୍ୟ ସେଇ ସ୍କ ଯୁକ୍ତାକ୍ଷର। ଆମେ ଏଇ ଶବ୍ଦ ଗୁଡ଼ିକୁ ନେଇକି ମଧ୍ୟ ବାକ୍ୟ ଗଠନ କରିପାରିବା, ଯେମିତିକି ମୋତେ ବିସ୍କୁଟ ଖାଇବାକୁ ଭଲ ଲାଗେ, ଭଲ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ପୁରସ୍କାର ଦିଆଯାଏ, ସ୍କୁଟରରେ ବୁଲିବାକୁ ମୋତେ ଭଲ ଲାଗେ। ତେଣୁ ଏଇଭଳି ଶବ୍ଦକୁ ନେଇ ଆମେ ନିଜ ନିଜ ମନରୁ ମଧ୍ୟ କିଛି ବାକ୍ୟ ଗଠନ କରିପାରିବା। ଆଉ ସେମିତି କ'ଣ ଶବ୍ଦ ଶିଖିଲେ ନା ଜ ଫଳା। ଜ ଫଳା ତୁମେ ଆଗରୁ ଲ ଫଳା, ଳ ଫଳା, ବ ଫଳା ଏଗୁଡ଼ା ସବୁ ଶିଖିଥିଲ। ବର୍ତ୍ତମାନ ଜ ଫଳା ନେଇ କିଛି ଶବ୍ଦ, ଯେମିତିକି କ୍ୟାପ୍ଟେନ, କ୍ୟାପ୍ଟେନ। ସେହିପରି ବ୍ୟାଟ୍, ସାହାଯ୍ୟ, ବ୍ୟାୟାମ ଇତ୍ୟାଦି। ଏଗୁଡ଼ିକ ତୁମ ବହିରେ ଥିବା ଶବ୍ଦ। ୟାକୁ ଛାଡ଼ି ମଧ୍ୟ ଆମେ ଅନେକ ଗୁଡ଼ିଏ ଶବ୍ଦ ଏଇ ଜଫଳାକୁ ବ୍ୟବହାର କରିକି ଲେଖିପାରିବା। ତାହେଲେ ତୁମେମାନେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ି ଏଇ କଷ୍ଟ ଶବ୍ଦ ଗୁଡ଼ିକୁ ମନେ ରଖିବ ଏବଂ କ୍ରିକେଟ ଖେଳରେ ବ୍ୟବହୃତ ହେଉଥିବା ଶବ୍ଦ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଜାଣିପାରିଥିବ ବୋଲି ମୋର ଆଶା।